ହ୍ୟାଲୋ ପିଲାମାନେ, ମୁଁ ସାଗର। ଆଜି ଆମେ ପିଲାମାନେ କ'ଣ ପଢ଼ିବା ନା ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା, ଯାହାକି ମୋସନ ବିଷୟରେ ପଢ଼ିବା। ତ ପିଲାମାନେ, ମୋସନ କାହାକୁ କହିବା? ତ ମୋସନ କାହାକୁ କୁହାଯାଏ ନା ମୋସନ ମାନେ ହେଉଛି ପିଲାମାନେ ଯାହାକି ଗତି। ତ ମୋସନ ଆମେ ପଢ଼ିବା, ମୋସନ ହେଉଛି କ'ଣ ନା ଗୋଟେ ଗତି। ତ ମୋସନ କାହାକୁ କହିବା? ତ ଦେଖ ପିଲାମାନେ, ମୋସନ କାହାକୁ କୁହାଯାଏ? ତ ମୋସନ ମାନେ ହେଉଛି ଗୋଟେ ଗତି, ଯାହାକି ମୋସନ ହେଉଛି କ'ଣ ନା motion is the change in the position of an object over time. ସେ କହୁଛି ଯେ motion is the change in position, ତା ପୋଜିସନ ଚେଞ୍ଜ କରୁଛି over an object over a time, over ଟାଇମ୍ରେ। ମାନେ ହେଉଛି କ'ଣ ନା ଗୋଟେ ଅବଜେକ୍ଟଟା ତାହାର ପୋଜିସନ ଚେଞ୍ଜ କରୁଛି, କିଛି ଟାଇମ୍ ନେଉଛି। ତ ଏଇଟା ହେଉଛି ମୋସନ। ମୋସନ ମାନେ ଆମେ କହିଲେ ଯେ ଗତି। ତ ତା ପୋଜିସନରେ ସେ ବୁଲୁଛି, ପୋଜିସନ ନେଉଛି, ଟାଇମିଂ ନେଉଛି, ତ ଗତି। ତ ଆମେ ଗତି ବିଷୟରେ ପଢୁଛେ। ତ କ'ଣ କହିଲା ନା ତାହାର ପୋଜିସନ ଚେଞ୍ଜ କରୁଛି, ଆଉ କ'ଣ କରୁଛି ନା କିଛି ସମୟରେ ନେଇକି ଟାଇମଟା ଗତି କରୁଛି। ତ ଆମେ ତାପରେ ପଢିବା ଯେ ମୋସନ କେତେ ପ୍ରକାର, how many types of motion. ତ motion, how many type of motion? ତ ଆମେ ଜାଣିଛେ ଯେ ମୋସନ ମାନେ ଗତି। ତ ଗତି ତିନି ପ୍ରକାର। There are three types of motion. ତ there are three types of motion ଯଦି ଆମେ କହିବା ନା ଥ୍ରୀ ଟାଇପ୍ସ। ତ ଟାଇପ୍ସ ଅଫ୍ ଯଦି ଆମେ ପଢିବା ନା ଥ୍ରୀ ଟାଇପ୍ସ ଅଫ୍ ମୋସନ। ତ ଥ୍ରୀ ଟାଇପ୍ସର ମୋସନଟା ହେଉଛି ଥ୍ରୀ ଟାଇପ୍ସ। ବୁଝିଗଲା ପିଲାମାନେ ଯେ ମୋସନକୁ ତିନି, ମୋସନ ହେଉଛି ଆମର ତିନି ପ୍ରକାର। ତ there are three types. First one ହେଉଛି କ'ଣ ନା ରେକ୍ଟିଲିନିୟର ମୋସନ। ଫାର୍ଷ୍ଟ ୱାନ୍ ହେଉଛି rectilinear motion. Second one ହେଉଛି ରୋଟେସନାଲ ମୋସନ, ଥାର୍ଡ ୱାନ୍ ହେଉଛି ଅସିଲେଟୋରୀ ମୋସନ। ବୁଝିଗଲା ପିଲାମାନେ? ରେକ୍ଟିଲିନିୟର ମାନେ ଗୋଟେ ଷ୍ଟ୍ରେଟ୍ ପାଥରେ ସେ ଚାଲୁଥିବା ଲୋକଟାକୁ, ଷ୍ଟ୍ରେଟ୍ ପାଥରେ ସେ ଚାଲୁଛନ୍ତି, ତ ସେ ରେକ୍ଟିଲିନିୟର ଅନୁସାରେ ଚାଲୁଛନ୍ତି। ତ ରେକ୍ଟିଲିନିୟର ମୋସନ ହେଉଛି ଷ୍ଟ୍ରେଟ୍ ପାଥରେ ଚାଲିବା। ବୁଝିଗଲା? ସେକେଣ୍ଡ ୱାନ୍ ହେଉଛି ରୋଟେସନାଲ। ରୋଟେସନାଲ ବା ସାର୍କୁଲାର ଅନୁସାରେ ସେ ଚାଲୁଛି। ସେକେଣ୍ଡ ୱାନ୍ ହେଉଛି କ'ଣ ନା ସେ ରୋଟେସନାଲ ନେଉଛି ବା ସାର୍କୁଲାର ମୋସନ ଅନୁସାରେ ସେ ରୋଟେଟ୍ କରୁଛି। ତ ସେଇ ରୋଟେଟ୍ କରୁଥିବା ମାନେ ତା ଏକ୍ସିସ୍ ଚାରିପଟେ ରୋଟେଟ୍ କରୁଛି ବୋଲି ତାକୁ ଆମେ କହୁଛେ କ'ଣ ନା ରୋଟେସନାଲ ମୋସନ। ବୁଝିହେଲା? ତାପରେ କହୁଛେ ଆମେ କ'ଣ ନା ଓସିଲେଟରୀ ମୋସନ। ଓସିଲେଟରୀ ମୋସନ ମାନେ ବୁଝିବା ବହୁତ ଇମ୍ପୋର୍ଟାଣ୍ଟ ଏଇଟା ଯେ ଓସିଲେଟରୀ ମୋସନ ମାନେ ବୁଝିବା ଆମେ କ'ଣ ନା ଓସିଲେଟରୀ ମୋସନ ହେଉଛି ଯେ ଏଇଟା ଗୋ ଆଣ୍ଡ ଫ୍ରୋ ଯିବ, ଏଇଟା ଗୋଟେ ମୁଭ୍ ହେଉଛି, go to and back fro ପର୍ଯ୍ୟନ୍ତ ଯାଉଛି ଆସୁଛି। ତ ଏଇଠି ଗୋଟେ ତାର ଫିକ୍ସ ପଏଣ୍ଟ ଅଛି। ତ ଏଇଠି ବଲ୍ଟା ଅଛି, ବଲ୍ଟା ଏଇଟା ବଲ୍ ଅଛି ଏଇଟା। ତ ଏଇଟାର ତାର ହେଉଛି ବଲ୍ଟା। ତ ଏଇଟା ଯାଉଛି କ'ଣ ନା ଏଇଟା ପଛକୁ ଆସୁଛି, ପୁଣି ଯାଉଛି ଆଗକୁ। ତ ଗୋ ଟୁ ବା ଫ୍ରୋ, ଆଗକୁ ଯିବ, ପଛକୁ ଆସିବ, ବ୍ୟାକ୍କୁ ଆସିବ। ତ ଏହାର ଷ୍ଟେଟମେଣ୍ଟ ଆମେ ପଢ଼ିଲେ ବୁଝିପାରିବା ଆରାମସେ। ତ ଏଇଟା ଆମର କ'ଣ ନା ଏଇଟା ହେଉଛି ପଏଣ୍ଟ ଅଫ୍ ସସ୍ପେନସନ୍, ଯେଉଁଟା ଫିକ୍ସ ପଏଣ୍ଟରେ ଥାଏ ତାକୁ ପଏଣ୍ଟ ଅଫ୍ ସସ୍ପେନସନ୍। ତାହେଲେ ବୁଝିଗଲେ ଯେ ଟାଇପ୍ ଅଫ୍ ମୋସନକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ରେକ୍ଟିଲିନିୟର ମୋସନ, ରୋଟେସନାଲ ମୋସନ ଆଉ ଅସିଲେଟରୀ ମୋସନ। ତ ଆମେ ଜାଣିବା ୟା ଷ୍ଟେଟମେଣ୍ଟ ଅନୁସାରେ ଏକ୍ଜାମ୍ପଲ ଦେଇକି ଯେ ରେକ୍ଟିଲିନିୟର ମୋସନ କାହାକୁ କୁହାଯାଏ, ରୋଟେସନାଲ ମୋସନ କାହାକୁ କୁହାଯାଏ ଆଉ ଅସିଲେଟରୀ ମୋସନ କାହାକୁ କୁହାଯାଏ। ତାହେଲେ ଦେଖ, ଆମେ ଯଦି କହିବା ରେକ୍ଟିଲିନିୟର ମୋସନ, ତ ରେକ୍ଟିଲିନିୟର ମୋସନ ଓର୍ ତାକୁ ଆମକୁ କ'ଣ କୁହାଯାଏ ନା ଟ୍ରାନ୍ସଲେଟରୀ ମୋସନ। ତ ପିଲାମାନେ, ରେକ୍ଟିଲିନିୟର ମୋସନକୁ ଆମେ କ'ଣ କହିପାରିବା ନା ଟ୍ରାନ୍ସଲେଟରୀ ମୋସନ। ତ ରେକ୍ଟିଲିନିୟର ମୋସନକୁ ଅଲସୋ ନୋନ୍ ଏଜ୍ କୁହାଯାଏ କ'ଣ ନା ଟ୍ରାନ୍ସଲେଟରୀ ମୋସନ। ତ ରେକ୍ଟିଲିନିୟର ଓ ଟ୍ରାନ୍ସଲେଟରୀ ମୋସନଟା କ'ଣ? ତାହେଲେ ମୋସନ when A particle, ଯେତେବେଳେ ଗୋଟେ ପାର୍ଟିକିଲ ଓର୍ ଏ ବଡି, ଯେତେବେଳେ ଗୋଟେ ପାର୍ଟିକିଲ ଓର୍ ବା କିମ୍ବା ଗୋଟେ ବଡି ହେଇଥିବ, କ'ଣ ନା ମୁଭ୍ସ, କ'ଣ ମୁଭ୍ସ କରୁଥିବ ନା ଏଲଙ୍ଗ ଏ ଷ୍ଟ୍ରେଟ୍ ଲାଇନ୍। ଗୋଟେ ପାର୍ଟିକିଲ ବା ଗୋଟେ କିମ୍ବା ଗୋଟେ ବଡି ଗୋଟେ ଷ୍ଟ୍ରେଟ୍ ଲାଇନ୍ରେ କେମିତି? ଦେଖ ପିଲାମାନେ, ତ ଗୋଟେ ହେଉଛି କ'ଣ ନା ଆମର ରୋଡ, ଏଇଟା ଧରାଯାଉ ଆମର ରୋଡ ପିଲାମାନେ। ତ ଏଇଟା ଆମର ରୋଡ। ଯେତେବେଳେ ଗୋଟେ ଷ୍ଟ୍ରେଟ୍ ରୋଡ ଅଛି, ଆମେ ସମସ୍ତେ ଷ୍ଟ୍ରେଟ୍ ରୋଡରେ ଯାଉଥାଉ। ତ ରୋଡର ତୋର ଷ୍ଟ୍ରେଟ୍ ଲାଇନ୍ ଅଛି। ତ ସେତେବେଳେ ଗୋଟେ କ'ଣ ହେଉଛି ନା ଏଇଟା ଯେ ଟ୍ରାନ୍ସଲେଟାରୀ ଆଉ ଅସିଲେଟରୀ ମୋସନ କହୁଛେ, ତ ଗୋଟେ ରୋଡରେ ଚାଲୁଛି, ତ ସେଟା ହେଉଛି କ'ଣ ନା ଟ୍ରାନ୍ସଲେଟ୍ ହେଉଛି। ତ ଆମର ଅନୁସାରେ କହିଥିବା ଅନୁସାରେ ଯେ କହିଲା motion when a particle or a body move along a straight line। ତ ଆମେ ଗୋଟେ ବଡି ପାର୍ଟିକଲ ଯେତେବେଳେ ଷ୍ଟ୍ରେଟ୍ ଲାଇନରେ ଯାଉଛେ, ତାହେଲେ ସେଟା କ'ଣ କୁହାଯାଉଛି ନା rectilinear or translated motion। ବଡିଟା ଟ୍ରାନ୍ସଲେଟ୍ ହବ, ତ ଗୋଟେ ଷ୍ଟ୍ରେଟ୍ ଲାଇନ୍ ଅନୁସାରେ ଟ୍ରାନ୍ସଲେଟ୍ ହବ। ତ ଗୋ ଯିବ ଆସିବ, ଟ୍ରାନ୍ସଲେଟ୍ ହେଉଛି, ତ ଗୋଟେ ମାନେ ଷ୍ଟ୍ରେଟ୍ ପାଥରେ ଯିବାକୁ, ତ ସେଇଟା ଲଙ୍ଗ ହରିଜେଣ୍ଟାଲ ବି ହଉ କି କିମ୍ବା ଭାର୍ଟିକାଲ ହଉ, ତ ଗୋଟେ ବଡି ଷ୍ଟ୍ରେଟ୍ ଲାଇନରେ ଯେତେବେଳେ ଆମେ ଯାଉଛି, ତାହେଲେ ତାହାକୁ ଆମେ କ'ଣ କହିବା ନା ଆମେ ତାକୁ କହିବା ରେକ୍ଟିଲିନିୟର ଟ୍ରାନ୍ସଲେଟେଡ୍ ମୋସନ। ବୁଝିଗଲା ଯେ ଯେଉଁ ବଡିଟା ଯେତେବେଳେ ଗୋଟେ ଷ୍ଟ୍ରେଟ୍ ଲାଇନରେ, ଗୋଟେ ସିଧା ଲାଇନରେ ଯାଉଥିବ, ତ ସେଇଟାକୁ ବା ସେ ଗୋଟେ ପାଥ୍, ଷ୍ଟ୍ରେଟ୍ ଲାଇନ୍ ପାଥ୍ ନେଇକି ଯାଉଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ହେଉଛି ରେକ୍ଟିଲିନିୟର ମୋସନ। ବୁଝିଗଲା ପିଲାମାନେ? ତାପରେ ହେଉଛି ସେକେଣ୍ଡ ୱାନ୍ ହେଉଛି ନା କ'ଣ ନା ସେକେଣ୍ଡ ୱାନ୍ ହେଉଛି ରୋଟେସନାଲ ମୋସନ। ତ ରୋଟେସନାଲ ମୋସନ କାହାକୁ କୁହାଯାଏ ନା ରୋଟେସନାଲ ମୋସନ ହେଉଛି ପିଲାମାନେ, ରୋଟେସନାଲ ମୋସନ ଯେତେବେଳେ when a particle or a body, ଯେତେବେଳେ ଗୋଟେ ପାର୍ଟିକଲ କିମ୍ବା ବଡି କ'ଣ ନା moves in a circular path, moves in a circular path ରେ ମୁଭ୍ କରୁଥିବ। ସାର୍କୁଲାର ମାନେ ରାଉଣ୍ଡ ବି କରୁଥିବ, ତ ସାର୍କୁଲାର ମାନେ ରାଉଣ୍ଡିଂ। ତ move in a circular path when a body spins about its own axis। Spin ମାନେ ସେ ଗୋଟେ ବଡି ନିଜ ଚାରିପଟରେ ବୁଲୁଥିବ ବା ନିଜେ ବୁଲୁଥିବ, ଗୋଟେ ଯେମିତି ଗାଡ଼ିର ହୁଇଲଟା। ତ ଆମେ କେମିତି କରିବା ନା ସପୋଜ ଧର ପିଲାମାନେ, ଏଇଟା ହେଉଛି ଗୋଟେ ଗାଡ଼ିର ହୁଇଲ। ତ ଏଇଟା ଯେତେବେଳେ ଗାଡ଼ିର ହୁଇଲ, ତାହା ଷ୍ଟେଟମେଣ୍ଟ ଅନୁସାରେ ପିଲାମାନେ ଆମେ କେମିତି ମନେ ରଖିବା ନା ଧରାଯାଉ ଏଇଟା ହେଉଛି ଆମର ନା ଗାଡ଼ିର ହୁଇଲ। ତ ଏଇଟା ଆପଣଙ୍କର ଗୋଟେ ଗାଡ଼ିର ହୁଇଲ ଯଦି ଆମେ କହିବା, ଏଟା ଆମେ କହିବା କ'ଣ ନା ହୁଇଲ, ଗାଡ଼ିର ଚକ ତାକୁ କହିବା। ତ ଗାଡ଼ିର ହୁଇଲଟା କ'ଣ କହୁଛି ନା moves in a circular path or when a body spins about, ସିଏ ଗୋଟେ ସାର୍କୁଲାର ପାଥରେ ବୁଲୁଥିବ ବା ସ୍ପିନ୍ କରୁଥିବ ଓନ୍ ଏକ୍ସିସ୍, ତା ନିଜ ଏକ୍ସିସ୍ ଚାରି ପାଖରେ ଯଦି ବଡିଟା ସ୍ପିନ୍ କରୁଥିବ, ତାହେଲେ ତାହାକୁ ଆମେ କ'ଣ କହିବା ନା ରୋଟେସନାଲ ମୋସନ କହିପାରିବା। ତାକୁ କ'ଣ କହିବା? Rotational motion. ତ ରୋଟେସନାଲ ମୋସନ ଯାହାକି ଆମର କ'ଣ ନା ଓର୍ ବି ତାକୁ ଆମେ କହିବା ସାର୍କୁଲାର ମୋସନ। ସେ ସାର୍କୁଲାରଲି ମୁଭ୍ କରୁଛି, ତ ତାକୁ ଆମେ କ'ଣ କହିପାରିବା ନା rotational motion also known as circular motion। ବୁଝିଗଲା ପିଲାମାନେ? ତାପରେ ଆମେ କ'ଣ କରିବା? ଥାର୍ଡ ୱାନ୍ ଅଛି ପିଲାମାନେ କ'ଣ ନା ଅସିଲେଟରୀ ମୋସନ। ତ ଅସିଲେଟରୀ ମୋସନଟା କ'ଣ? ଏଇଟା ଟିକେ ବହୁତ ବାର ଆମ ଏକ୍ଜାମର ଭାଇଟାଲ କ୍ୱେଶ୍ଚନ ଗୋଟେ ଆସେ ଯେ ଅସିଲେଟରୀ ମୋସନର ଅଦର ନେମ୍ କ'ଣ, ଯାହାକି ଅସିଲେଟରୀ ମୋସନଟାର ଅଦର ନେମ୍ଟା କ'ଣ, ଅସିଲେଟରୀ ମୋସନର ଅଦର ନାଁଟା କ'ଣ ପଚରାଯାଏ। ତ ଅସିଲେଟରୀ ମୋସନକୁ ଆମେ କ'ଣ କହିପାରିବା? ତ ଅସିଲେଟରୀ ମୋସନକୁ ଆମେ କ'ଣ କରିପାରିବା ନା oscillatory motion or vibrational motion। ତ ଅସିଲେଟରୀ ମୋସନଟାକୁ ଓର୍ ଭାଇବ୍ରେସନାଲ ମୋସନ ବି ଆମେ କହିପାରିବା, ଯାହାକି ଅସିଲେଟରୀ ମୋସନକୁ ଭାଇବ୍ରେସନାଲ ମୋସନ କୁହାଯାଏ। ତ କେମିତି କୁହାଯାଏ ନା ଯେତେବେଳେ motion, oscillatory motion or vibrational motion is the motion ଯାହାକି when a body, ଯେତେବେଳେ ଗୋଟେ ବଡି ମୁଭ୍ସ ଟୁ ମାନେ ଗତି କରୁଥିବ ଆଗକୁ, ଏଣ୍ଡ ଫ୍ରୋ ଆଗକୁ ଗତି, ମୁଭ୍ସ ଟୁ ବା ଫ୍ରୋ ମାନେ ଆଗକୁ ଗତି କରୁଥିବ, ଓର୍ ବ୍ୟାକ୍ ଆଉ ପଛକୁ ଆସୁଥିବ, ମାନେ ଆଗକୁ ଯାଉଥିବ ପଛକୁ ଆସୁଥିବ। ତାପରେ କ'ଣ ପିଲାମାନେ? And forth repeatedly, forth repeated ମାନେ କଣ୍ଟିନ୍ୟୁ ହେଉଥିବ, ତାମାନେ ଆଗକୁ ବି ଯାଉଥିବ ପଛକୁ ଆସୁଥିବ, ଆଗକୁ ଯାଉଥିବ ପୁଣି ପଛକୁ ଆସୁଥିବ, ଏମିତି ରିପିଟେଡଲି ଯଦି ହେଉଥିବ ତାହେଲେ about of a fixed point, about of a fixed point ମାନେ ଗୋଟେ ଫିକ୍ସଡ ପଏଣ୍ଟରେ ରହିକି ଯଦି ସେ ଆଗକୁ ଯାଉଥିବ ପଛକୁ ଆଗକୁ ଯାଉଥିବ ପଛକୁ ଆସୁଥିବ, ରିପିଟେଡଲି ହେଉଥିବ, ତାହେଲେ in a definite time interval, ଗୋଟେ ଡେଫିନାଇଟ୍ ଇଣ୍ଟରଭାଲ ମାନେ ଗୋଟେ ଟାଇମିଂ ଥିବ ଯେ ଏତିକି ସମୟରେ ଯାଉଛି, ଏମିତି ଯିବ, ଆଗକୁ ଯିବ ପଛକୁ ଆସିବ, ତ definite interval or time is called ଆମେ କହୁଛେ ଅସିଲେଟରୀ ମୋସନ। ସପୋଜ ଆମେ କ'ଣ କରିବା ନା ଆମର ଯେମିତି ଗୋଟେ ୱାଲ୍ ୱାଚ୍ ଅଛି, କେମିତି ଦେଖ ପିଲାମାନେ, ଧର ଏଇଟା ହେଉଛି ଫିକ୍ସ ପଏଣ୍ଟ, ଏଇଟା ଫିକ୍ସ ପଏଣ୍ଟର ଗୋଟେ ଏଇଟା ହେଉଛି ଗୋଟେ ବଲ୍ ଆମେ ଲଗେଇଲେ ବେଲ୍, ତ ଏଇ ଫିକ୍ସ ପଏଣ୍ଟର ବେଲ୍ ବୋଲିଲେ ତ ଆମେ ଯେତେବେଳେ ବେଲ୍ଟାକୁ ମୁଭ୍ କରୁଛେ, ତ ଧରାଯାଉ ଏଇଟା ହେଉଛି ପୋଜିସନ୍ ଏ, ଏଇଟା ହେଉଛି ପୋଜିସନ୍ ବି, ତ ଏଇଟା ହେଉଛି ପୋଜିସନ୍ ସି। ତ ସିଏ କ'ଣ କଲା ବେଲ୍ଟା ତା ଷ୍ଟେଟମେଣ୍ଟ ଅନୁସାରେ ଯେ move to and fro or back and forth repeatedly, ମାନେ ଏଇଟା ହେଉଛି ପଏଣ୍ଟ ଅଫ୍ ସସ୍ପେନସନ୍। ଯେତେବେଳେ ଆମେ ଫାର୍ଷ୍ଟ ପିକ୍ଚର ଆମେ ଆପଣମାନଙ୍କୁ ଦେଖେଇଥିଲି ଯେ point of suspension fix point, ଏଇଠି ଦେଖ ପିଲାମାନେ, ଫିକ୍ସ ପଏଣ୍ଟ, ଯାହାକି ଏଇଠି ଫିକ୍ସ ପଏଣ୍ଟ ଅଛି ପଏଣ୍ଟ ଅଫ୍ ସସ୍ପେନସନ୍। ତ ପଏଣ୍ଟ ଅଫ୍ ସସ୍ପେନସନ୍ ତ ଫିକ୍ସ ପଏଣ୍ଟ, ତ move to and fro ତ ମୁଭ୍ ଟୁ ହେଲା କ'ଣ ନା ଏଇଟା ହେଉଛି ପଏଣ୍ଟ ଅଫ୍ ସସ୍ପେନ୍ସନ୍, ବା ଏହାକୁ ଆମେ କ'ଣ କହିବା ନା ଫିକ୍ସ ପଏଣ୍ଟରେ ରହିଲା, ଟପ୍ରେ ଫିକ୍ସ ପଏଣ୍ଟ ରହିକି। ତ ଏଇଟା ଗୋଟେ ଫିକ୍ସ ପଏଣ୍ଟରେ ରହିଲା, ଏଇ ଷ୍ଟେଟମେଣ୍ଟ ଅନୁସାରେ ଇଏ ଫିକ୍ସ ପଏଣ୍ଟ ରହିଲା। ପୁଣି କହିଛି ମୁଭ୍ସ ଟୁ, ଆଗକୁ ଗଲା, ମୁଭ୍ସ ଟୁ ଗଲା ଏଣ୍ଡ ଫ୍ରୋ ବ୍ୟାକ୍, ମାନେ ଏତିକିରୁ ଏତିକି ଗୋଟେ ଟାଇମ୍ ଇଣ୍ଟରଭାଲରେ ସିଏ କ'ଣ କରୁଛି ନା ଆଗକୁ ଗତି କରୁଛି, ପୁଣି ରିଟର୍ନ କରୁଛି ପଛକୁ। ତ ସେଇଟା ହେଉଛି ଗୋଟେ definite interval over a time or definite interval over a time. ତ ସେଇଟା ହେଉଛି ଡେଫିନାଇଟ୍ ଇଣ୍ଟରଭାଲ ଟାଇମ୍ ଅନୁସାରେ ସେ କ'ଣ କଲା ନା ବଡିଟା ଅସିଲେଟରୀ ମୋସନ କଲା। ତାହେଲେ ପିଲାମାନେ ବୁଝିପାରିଲ ଯେ ମୋସନ ଆମେ କାହାକୁ କହିବା, ଗତି କାହାକୁ କହିବା, ମୋସନ କେତେ ପ୍ରକାରର। ତ ଗତି ହେଉଛି ଥ୍ରୀ ଟାଇପ୍ସର। ଗୋଟେ ଫାର୍ଷ୍ଟ ୱାନ୍ କ'ଣ ହେଲା ଟ୍ରାନ୍ସଲେଟରୀ ମୋସନ, ତାପରେ ଗୋଟେ କ'ଣ ହେଲା ସେକେଣ୍ଡ ୱାନ୍ ପିଲାମାନେ ନା ରୋଟେସନାଲ ମୋସନ, ତାପରେ ହେଉଛି କ'ଣ ପିଲାମାନେ ନା ଅସିଲେଟରୀ ମୋସନ। ତ ଟ୍ରାନ୍ସଲେଟାରୀ, ରୋଟେସନାଲ, ଅସିଲେଟରୀ ତାହାର ଷ୍ଟେଟମେଣ୍ଟ ଆମେ ବୁଝିଗଲେ, ତ ଭଲ ଭାବେ ବୁଝିପାରିଲେ। ତ ପିଲାମାନେ ଆପଣମାନେ ଯଦି ଆମକୁ ଭଲ ବୁଝି ପାଠଟା ବୁଝିପାରୁଛନ୍ତି, ତାହେଲେ ପିଲାମାନେ ଆପଣ ଆମକୁ ଭଲ ପାଇବା ଦିଅନ୍ତୁ। ତ ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଆହୁରି ଭଲ ଭଲ କଣ୍ଟେଣ୍ଟରେ ଭଲ ଭଲ କ୍ୱାଲିଟିରେ ଆମେ ଆପଣଙ୍କୁ ଆଣିବୁ। ତ ଆପଣମାନଙ୍କୁ ଆମେ କହିଲୁ ଯେ ଏଇ ମୋସନର ପାର୍ଟରେ ତ ଆପଣମାନେ ଆମକୁ ସବସ୍କ୍ରାଇବ୍ କରନ୍ତୁ। Thank you.